ରାଇରଙ୍ଗପୁର ନେସ୍କୋ ଟାଟା ବିଦ୍ୟୁତ ବିଭାଗ ପକ୍ଷରୁ ରାଇରଙ୍ଗପୁର ସହରରେ ବିଦ୍ୟୁତ ବିଭାଗ ପକ୍ଷରୁ ସଚେତନତା ଶୋଭାଯାତ୍ରା। ଏ ଶୋଭାଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦ୍ୟୁତକୁ କିଭଳି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୁଁ ଟାଟା ପାୱାର ସୁରକ୍ଷା ଅଧିକାରୀ। ତ ଆଜି ଆମର ରାଇରଙ୍ଗପୁର ଡିଭିଜନରେ ସୁରକ୍ଷାର ଯେଉଁ ଅଭିଯାନ ଥିଲା, ଆମର ଏମ୍ପ୍ଲୟୀମାନଙ୍କର ପ୍ଲସ୍ ଆମର ପବ୍ଲିକମାନଙ୍କର ସହିତ ଗୋଟେ ସେଫ୍ଟିର ଆୱାରନେସ୍ ଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ କେମିତି ଆମର ପରିବାର ସହିତ ଆମର ଲୋକମାନଙ୍କୁ କେମିତି ସାଥିରେ ନେଇକି କାମ କରିପାରିବୁ, ସୁରକ୍ଷା ସହ କାମ କରିପାରିବୁ, ତା ଉଦ୍ଦେଶ୍ୟରେ ଆଜି ଗୋଟେ ଅଭିଯାନ ଥିଲା, ଯେଉଁ ଅଭିଯାନରେ ପାଖାପାଖି 50% ଲୋକ ଆୱାରନେସ୍ ହେଇଛନ୍ତି। ଆଗକୁ ବି ଆମର ଏ ଅଭିଯାନ ଜାରି ରହିବ। ଆଉ ବେସିକାଲି ଆଜି ବି ଆମର ଗୋଟେ ମୋଟିଭେସନାଲ୍ ପ୍ରାଇଜ୍ ଥିଲା, ଯେଉଁଥିରେ କି ଆମର ଯେଉଁମାନେ ବେସିକାଲି ଭଲ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସୁରକ୍ଷା ବା ସେଫ୍ଟିର ଇନିସିଏଟିଭ୍ ଯେଉଁମାନେ ନେଇଛନ୍ତି, ମେଣ୍ଟେନାନ୍ସରେ ଯେଉଁମାନେ ଇନିସିଏଟିଭ୍ ନେଇଛନ୍ତି, ହାଉସକିପିଂରେ ଯେଉଁମାନେ ଭଲ କାମ କରୁଛନ୍ତି, ସ୍ୱଚ୍ଛତା ଉପରେ ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଆମେ ଆଜି ମୋଟିଭେସନ୍ ଆଜି କଲୁ। ଆଉ ଆଗକୁ ବି ସେ ମୋଟିଭେସନ୍ ପ୍ରାଇଜ୍ ଜାରି ରହିବ। ତ ବେସିକାଲି ଇଏ ମୋଟିଭେସନ୍ କାର୍ଯ୍ୟକ୍ରମରେ ଆମର ବହୁତ ଅନ୍ୟ ଯେଉଁ ଆମର ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଖରୁ ବି ଅନ୍ୟମାନେ ଶିଖିଲେ। ଆଉ ଏତିକି ମୁଁ କହିବି ଯେ ସମସ୍ତେ ନିଜ ପରିବାରକୁ ଭଲ ପାଆନ୍ତୁ, ଆଉ ଟାଟା ପାୱାର ସମସ୍ତଙ୍କ ପାଇଁ ସମସ୍ତ ସୁରକ୍ଷା ଉପକରଣ ଅନ୍ୟମାନଙ୍କୁ ବି ଯୋଗାଇ ଦେଇଛି। ଯେଉଁମାନେ ଆମର ଲାଇନମ୍ୟାନ୍ ଅଛନ୍ତି ବା ଯେଉଁମାନେ ଆମର ହେଲ୍ପର ଅଛନ୍ତି, ସେମାନେ ଯେଉଁମାନେ ପୋଲ୍ ଉପରକୁ ଯାଉଛନ୍ତି, ତ କେମିତି ସୁରକ୍ଷାର ସହ ଉପରେ ଯାଇ କାମ କରିପାରିବେ with ladder, safety belt, electrical ଆମର ଗ୍ଲୋଭ୍ସ, ସେଇ ଅନୁସାରେ ସେମାନେ ନେଇକି କାମ କରୁଛନ୍ତି। ଆଉ ତ ଏତିକି ମୁଁ କହିବି।
ସାର୍, ବିଶେଷ ଭାବରେ ଜୟ ସୁରକ୍ଷାର ଯେଉଁ ସ୍ଲୋଗାନଟା ରହିଛି, ସେ ସମ୍ପର୍କରେ କ'ଣ କହିବେ?
ଜୟ ସୁରକ୍ଷା ଗୋଟେ ଜିନିଷ, ଏଇଟା ହେଉଛି ଆମର ସେଫ୍ଟିର, ଏଇଟା ହେଉଛି ଗୋଟେ ଆମର ମାଧ୍ୟମ ଯେ ଏଇଟା ସେଥିରେ ଆଉ କିଛି ସେମିତି ନାହିଁ ଯେ ଜୟ ସୁରକ୍ଷା ଏଇଟା ଗୋଟେ ସେଫ୍ଟିର ଗୋଟେ ମାଧ୍ୟମ ଯେ ଏଇଟା କହିଲେ ଲୋକମାନେ ଟିକେ ଆୱାରନେସ୍ ହେବେ ଏଥିରେ।
Thank you sir. Sir, କୁହନ୍ତୁ ସାର୍।
ଆଜି ଆମର ଗୋଟେ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା ଟିପିଏନ୍ଏଲ୍ ତରଫରୁ, ଯେ ଆମେ ସମସ୍ତେ ଏମିତି କେମିତି ସେଫ୍ ରହିବା, ଆମେ ପିଲାମାନେ କେମିତି କାମ ଠିକ୍ସେ କାମ କରିବେ, ଲୋକମାନେ କେମିତି ସେଫ୍ଟିରେ ସେଫ୍ଟି ସବୁ କାମ ନିଜେ ରହିବେ। ଆଉ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ହେଲା, ସବୁ ପିଲା ଆସିଥିଲେ, କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଆମ ତରଫରୁ ଯେ ସମସ୍ତେ ଯେମିତି କିଛି ଜିନିଷ ଯାହା ବି କରିବେ, ସବୁ ଟିପିଏନ୍ଏଲ୍ ତରଫରୁ ଯାହା ସବୁ ଅଛି ପ୍ରେସକ୍ରାଇବ୍ ଅଛି, ତାକୁ ଏମିତି କରିବେ।
ଆଜ୍ଞା।
କଥାରେ ଅଛି, ଜଳ ବିନା ମାଛ ବଞ୍ଚିପାରେ ନାହିଁ। ଠିକ୍ ସେହିପରି ମଣିଷ ବିଦ୍ୟୁତ ବିନା ବଞ୍ଚିପାରେ ନାହିଁ। ତେଣୁ ବିଦ୍ୟୁତକୁ କିଭଳି ଉପଯୋଗ କରାଯିବ, ବିଦ୍ୟୁତକୁ କିଭଳି ବ୍ୟବହାର କରାଯିବ, ଏନେଇ ସଚେତନତା ରେଲି। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ଗାଁ ଗଣ୍ଡାରେ ଥିବା ଲୋକମାନେ ଓ ସହରରେ ଥିବା ଲୋକମାନେ, କିଛି ଅସାମାଜିକ ଲୋକ ରହିଛନ୍ତି ଯେଉଁମାନେ ବିଦ୍ୟୁତ ଖୁଣ୍ଟରେ ଗାଈ ଗୋରୁ ଛେଳିକୁ ବନ୍ଧାଯାଉଛି, ସେଗୁଡ଼ାକୁ ନ ବାନ୍ଧିବା ପାଇଁ ସୂଚାଇଥିଲେ ଏବଂ ବିଦ୍ୟୁତ କିଭଳି ବ୍ୟବହାର କରାଯିବ ଏବଂ ବିଦ୍ୟୁତକୁ କିଭଳି ଚୋରି ନ କରାଯାଉ, ବିଦ୍ୟୁତ ଚୋରି କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ସୂଚନା ଦେଇଥିଲେ। ଆପଣ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍, ବିଜି ନ୍ୟୁଜ୍ ଓଡ଼ିଶା।